ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଭଲ୍ ଥିବେ ବୋଲି ମୁଇଁ ଆଶା କରୁଛେଁ। ଆଉ ଏଇଟା ଆମେ ଗାଁ ଆସିଛୁଁ, ଆମେ ଆମର୍ ଗାଁ ଆସିଛୁଁ ପୁରତ ବୁଲିବାର୍କେ, ମାନେ ହେନ୍ତି। ଆଉ ବେଲବୁଡ଼ା ଏଇଟା ହେଇଗଲାନ। ଆଉ ଆମର୍ ବାବୁକେ କିନି ବଢ଼ିଆ ଲାଗୁଥାଏ, ମାନେ ସେଲେନ୍ ଉଲେନ୍ ବୁଲେଇଥିଲି, ଭଲ୍ ନା ଲାଗୁଥାଏ, ତ ଦେଖି ନା ଆସିଥି ଆମେ ବଡ଼ା ଦିନୁ। ତ ଦେଖି ଆସୁ ବୋଲି ଭାବଲୁ ଆଉ ଏଇଟା ଆସିଛୁଁ। ଫିର୍ କାଲି ସକାଲୁ ଆମେ ପଲେଇ ଯିମୁ ରାୟଗଡ଼। ତ ଆହାଦେ କିନି ଏଟା କାକା ଘରକେ ବୁଲି ଯାଉଛୁ ଆମେ। ତ ନାଇଁ ଯାଉ ନାଇଁ ରହେମା। ତ କାକା ଘରକେ ଯାଉଛୁ ବୁଲି। ଆଉ ନୂଆ ଭୁଆସନ, ଆମର ନୂଆ ଦେରାନୀ ଯେ ନିକେ ରଥ ଦେଖି ଯାଇଥିଲା, ସେ ଆସଲାନ ଘରକେ, ତ ତାର୍ ସାଙ୍ଗେ ଟିକେ ଭେଟ ଘା ହେଇକରି ଆସ ବୋଲି ଭାବୁଛୁ। ଆଉ ଆମେ ଏଇଟା ଦୁଇ ବହିନୀ ଯାଉଛୁ ଆହାଦେକା। ତ ଦେଖମି ହେବା ବେଲେ ସେଠି ଭିଡ଼ିଓ ତି ଆସବା ବେଲେ, ଚାହେଁବା ବେଲେ ଟିକେ ବନାମି, ନାଇଁ ତ ନାଇଁ।
हेलो गाइस, आज हमको बताई थी ना, मैं पहले पूरा आई थी तो।
किसको देखने जा रहे हैं, बता दे। चाची।
चाची।
अरे चल, लाइट के लिए देना।
କାଟି ବାଛି କରି ଆ।
ନାଇଁ ବୋ। ଯା ଡଙ୍ଗା ଧରି ଯାଉଛେ, ଏଟା କେତେ ଲଟପଟ ହେଇଛେ।
वाह, ମତେ ଦେଖୁଥିଲା, ଧରିକି ଭାଗିଗଲା।
କାଣା ଦେଖେନି ରେ?
ଏ, ବାହାର କର, ଗରାଇ ବାହାର କର।
ତୁଇ ନି ତ यहाँ ଦିଖା है।
ମା ହେଲା ବାଛ ବାଛ ଗରାଇ ଦେ ଉପରେ।
ଏ ଦେ।
क्या ଝୁରି ରେ ବାବୁ?
କୁକିଆ। କୁକିଆ।
ଦାନ ମିଲସନ୍ କো। ଇହାଦେ ପାନି
ଗାଁ ମିଲସନ୍।
ଆମର ଗାଁ ନଦୀ ପାର ଯେ ମିଲସି କହିଲେ।
ଜୁଛନ୍ ସବୁ।
ବାଗୋ, ଦେଖ ଦେଖ। କୁକିଆ ଝୁରି। କୁକିଆ ଝୁରି ଦେଖୁନ୍ ସାଙ୍ଗମାନେ। ଠିକ୍ ଅଛି, ଏନ୍ତା ମାସ ରୂପା ବି ହେଲା। ବାପା କହିନି ତୁମେ? କାପ କାପ।
ଏତ୍କି ନଥିଲା।
ସକାଲୁ ମିଲସି କାରେ ନିଜେ। କାପ କାପ କରୁ। କୁକିଆ ଝୁରି ମାନେ କାପ କାପ କରୁଛନ୍। ଆଜି ଏଟା କୁକିଆ ଝୁରି ବନା ହେବା। କେତେ କେତେ ଗରମ ହଉଛେ, କପଡ଼ା ନା ପିନ୍ଧିନି ନି ଆମ। ଇ ବୁଆ କେସ୍ କରବା।
ଚାଲ,
ଆମେ ଯାଉଛୁ, ଚାଲ, ଆମେ ଯାଉଛୁ। ଆଉ ସାଙ୍ଗମାନେ ଦେଖୁନ୍, କାକା ଘରକେ ଆମେ ପହଞ୍ଚିଥିଲୁ ନ। ଆମର ପିନ୍ସିର ନଟଖଟ ଦେଖୁନ୍, ଏକଲା ଏକଲା ମୋବାଇଲ ଧରିକିରି ସେ ନିଜେ ନିଜେ ଭିଡ଼ିଓ କରି ହଉଛେ। ଆଉ ଅଞ୍ଜଲି କିନି ବିଜି ଥିଲା, ଖାନା ବନଉଥିଲା, ରାନ୍ଧୁଥିଲା, ତ ସେଥିର୍ଲାଗି ମୁଇଁ ଭିଡ଼ିଓ ନା ବନେଇନ। ବୁଲି କେନ୍ଦ୍ରି କରି ଆମେ ଫେରି ଘରକେ ପଲେଇ ଆସିଲୁ। ତ ଏଇଟା ଘରକେ ଆମେ ଆସି ଆସିଲୁ ନ। ଫେର୍ ଘରକେ ଆସିକରି କିନି ଯେନ୍ କୁକିଆ ଝୁରି ଦେଲା, ତାହାକେ ଫେର୍ ରାନ୍ଧଲି। ତ ଏଇଟା ଦେଖୁନ୍, ମୁଇଁ ମସଲା କଷୁଛେଁ। ମସଲାରେ କାଣା କାଣା ଦେଇଛୁଁ ଆମେ ବତେଇ ଦଉଛେଁ ସାଙ୍ଗମାନେ। ଜିରା ଦିଆହେଇଛି, ଜିରା, ମିର୍ଚା, ଲେସୁନ୍, ଅଦା, ପିଆଜ, ଏତ୍କି ହିଁ ବାଟଲା ହେଇଛି, ସିମ୍ପଲ୍। ବେଶୀ ଆଉ କିଛି ଏନ୍ତା ଖଡ଼ା ମସଲାର ଯେନ୍ତା ଡାଲଚିନି, ପୋସ୍ତ ଦାନା ଏନ୍ତା କିଛି ନାଇଁ ଦେଇ। ତାରପରେ କିନି ଏଟା ପିଆଜ ଦେଇକରି କିନି ମସଲାକେ ଦେଇକରି ପାତଲଘଟା ଦେଇକରି ଏଇଟା ଭାଜୁଛେଁ। ହେଇ ଆସିଲାନ ମସଲାଟା। ଆଉ ଝୁରିକେ ଟିକେ ଦେଖେଇ ଦଉଛେଁ ମୁଇଁ ଆପଣମାନଙ୍କୁ, ଆହା ଦେଖାମି। ଏଇଟା ଦେଖୁନ୍, ଚଟୁରେ ଏଇଟାକେ କିନି ସେକିଛୁଁ ଝୁରିକେ, ଛାନଲା ନାଇଁ ହୋଇ, ସେକଲା ହେଇଛେ ଟିକେ ଟିକେ ଖାଲି, ବେଶୀ ଲାଲ ବି ନାଇଁ କରା ହୋଇ। ଆଉ କୁକିଆ ଝୁରିର ଝୋଲ୍ ବହୁତ ବଢ଼ିଆ ଲାଗ୍ସି ସାଙ୍ଗମାନେ। ଏନ୍ତି ତ ଦେଖବୁ ବେଲେ ତ ଏକଦମ ଖାଲି ସେଟା ମୁଡ଼୍ ଟିକେ, ବେଶୀ ଏନ୍ତା କିଛି ତ ସେ ଥାଏନି, ଖାଲି ମୁଡ଼୍ କୁକିଆ ଝୁରି, ତାର ଝୋଲ୍ଟା ବହୁତ ବଢ଼ିଆ ଲାଗ୍ସି। ତ କୁକିଆ ଝୁରି ଭଲ୍ ଲାଗ୍ସି, ସେଥିର୍ଲାଗି ଏଇଟା ଆମେ ଯାଇଥିଲୁ ବେଲେ ହେଟା ନେଇକରି ଆସିଥିଲି। ତାରପରେ ଦେଖୁନ୍, ପାନି ଦେଇକରି କିନି ସେଥି ନୁନ୍ ଟିକେ ଦେଇ ଦେଇଥିଲି, ଆଉ ଟିକେ ଟିକେ ଫୁଟଲା ଆଉ କୁକିଆ ଝୁରିକେ ଦେଇ ଦେଇଥିଲି ନା, ତ କୁକିଆ ଝୁରି ଭଲସେ ଫୁଟିଗଲାନ। ଆଉ ଆପଣମାନଙ୍କୁ ବହୁତ ଏଇଥର ମୁଇଁ ଖାଲି ଝୁରିର ରେସିପି ଦେଖାଉଛେ, ହେଲେ ସବୁଦିନଟା ଏଇଟା ନୁହେଁ, 4 ଦିନ 5 ଦିନ ଛାଡ଼ି ଛାଡ଼ି କରି। ତ ଭିଡ଼ିଓ ବନାଲେ ତ ହେନ୍ତେ ଯେ ଜାଣି ତ ସେଦିନ ସେଦିନର ଭିଡ଼ିଓ ମାନଙ୍କୁ ଏନ୍ତା ଟିକେ ଟିକେ ମେସି ମେସିକରି ଦେଖାବାର୍ କେ ହେସି। ସବୁଦିନେ କିଏ ଖାଇବା ବି ପିଚକାଟ ଲାଗ୍ସି ବି, ସବୁଦିନେ ଗୋଟେ ଗୋଟେ ଖାଉଥିଲେ ଝୁରି ହେଲେ ହେଲେ। ତାରପରେ ଏଇଟା ଦେଖୁନ୍, ସକାଲୁ ଏଇଟା ମିଟୁ କିନି ସକାଲୁ ଉଠବା କି ବାବୁରେ ଉଠ, ବାବୁରେ ଉଠ କହିକିରି କହେସି ଆଉ ଗୁଗାସି କେତନିଟେ ପୁରା ସକାଲୁଲେ। ତ ହେଟା ମୁଇଁ ଭିଡ଼ିଓ କରୁଥିଲି ବେଲେ ମିଟୁ ନାଇଁ ଗୁଗଉଥାଇ, କଲେ କଲେ ଥିଲା। ଆଉ ଦେଖା ଦେଖୁନ୍ ପିନ୍ସିକେ, ମିଟୁକେ ଦେଖି ଦେଖିକିରି ବ୍ରସ୍ କରୁଛେ ସେ। ଆଉ ଏଇଟା କଲେ କଲେ ଶୁଣୁଛି କାଁ କାଟା କହୁଛୁଁ ଯେ ଆମେ। ଫିର୍ ଦେଖୁନ୍ ସାଙ୍ଗମାନେ, ଭଜିଆ ଛାନୁଥିଲି ମୁଇଁ। ଏଇଟା ନାସ୍ତାରେ ବନୁଥିଲା ଭଜିଆ ଆଉ ପାତରଘଣ୍ଟାର ଚଟନି। ପାତରଘଣ୍ଟା, ଧନିଆ ପତର, ମିର୍ଚା ଆଉ ଲସୁନ ଅଦାର ଚଟନି ବନିଥିଲା ଆଉ ବେସନର ଭଜିଆ। ତ ଭଜିଆ ଆଉ ଚଟନି ଆମେ ଖାଇଲୁ ଆଉ ସାଙ୍ଗେ ସାଙ୍ଗେ ଫିର୍ ଆମେ ବାହାରି ଗଲୁ। ଆଉ ଗାଧା ଗୁଧି ନାଇଁ କରିନ ଗାଁରେ, ସିଧା ଆସିଲେ ରାୟଗଡ଼ରେ ଗୁଧା ବୁଡ଼ା କର୍ମୁ କହିଲୁ ଆଉ ସିଧା ଆମେ ପଲାଲୁ। ତ ଏଇଟା ଦେଖୁନ୍, ଘାଏ ଅଲଗେଇ କରି ଏଇଟା ଫିର୍ ମୁଇଁ ଛାନି ଦଉଛେଁ। ବେଶୀ ତେଲ ବି ନାଇଁ ଦେଇ, ଟିକେ ବାଗି ତେଲ ଛାନୁଛେଁ ଏଇଟା ଧୀରା ଧୀରା କରି କରି। କାଁ କରବ, ଇହାଦେକା ଯେନ୍ ମହଙ୍ଗା ହେଇଛେ ଯେ ଜହ ଜହ ତେଲରେ ବି ଛାନବାର୍ ଇଏ ନାନ। ଆଉ ସବୁ କାମକେ ଟିକେ ନିକେ ଏମିତି କରବାର୍ ଲାଗି ପଡ଼ୁଛେ। ପରିସ୍ଥିତି ଏନ୍ତା ଆସିଗଲା କି ଭାବି ନାଇଁ କେବେ ଏନ୍ତା ଦିନ ମାନେ ଆସ୍ବା କହିକିରି। ପୁରା ନାଇଁ କରୋନା ସମକୁ କରି ବି ଦେଖେଇଦେଲା। କାଁ କର୍ମା କହୁନ୍, ଧୀରେ ଧୀରେ ସବୁ ଠିକ୍ ହେଇଯିବା। ହେଲେ ଠିକ୍ ହେବାର୍ ଯାଏ ଟିକେ ତ କଷ୍ଟ କରବାର୍ ଲାଗି ପଡ଼ବା, ମାନେ ଟିକେ କଷ୍ଟ ବି ପାଇବାର୍ ଲାଗି ପଡ଼ବା। ଯେନ୍ତା ବି ହଉ, କାଁ କର୍ମା, ଯେନ୍ଟା ହଉଛେ ସମସ୍ତଙ୍କର୍ ସାଙ୍ଗେ ହଉଛେ, କାହାରି ଜଣଙ୍କର୍ ସାଙ୍ଗେ ଏଇଟା ନାଇଁ ହେବା। ସମସ୍ତେ ଦୁଃଖ ପାଇଛନ୍ ଆଉ ଦୁଃଖ ମାନେ କି ନିହେ ଯାଏ ବି କହନ୍, ସେଟା ଇହାଦେକା ଅଛି ବି ଆମର୍ ଭିତରେ। ବୋଲେ ଲକଡାଉନ୍ ତ ଖୋଲା ହେଇଗଲାନ, ଆନା ଜାନା ଆମର୍ ଚାଲିଛେ। ହେଲେ ସତର୍କ ହେଇକିରି ରହିଥିବାରଟା ହିଁ ଠିକ୍ ଏ ସମସ୍ତଙ୍କର୍ ଲାଗି। ଦେଖୁନ୍ ଏଇଟା, ତାରପରେ ଆମେ ବାହାରି ଗଲୁ ନାସ୍ତା କରିକରି। ଆଉ ଏଇଟା ବାହାରୁଛେ ଇହାଦିକ ଆଉ ଗାଡ଼ିରେ ବସିଗଲେନ ପ୍ରିନ୍ସି ଆଉ ତାର ବାପା। ଆଉ ଏଇଟା କିନି ମା ବେଗ ଏକେ ଧରିଛନ୍, ମତେ ଧରେଇଦେମି ବୋଲିକରି। ତାରପରେ ଦେଖୁନ୍, ଆମେ ନଦୀଗାଁ ପୁଲ୍ ନ ଆମେ ଏଇଟା ଅଟକିଛୁଁ। ଇ ପୁଲଟା 3 କିଲୋମିଟର ପୁରା ଲମ୍ବାଇଟା। ଆଉ ପାଏନ୍ ଯେତେବେଲେ ଭରି ଯାଏସି ନଦୀରେ କିନି ବହୁତ ବଢ଼ିଆ ଦିଖ୍ସି। ତ ଆପଣମାନେ ଦେଖିପାରୁଥିବେ, ବିଲକୁଲ ବି ପାଏନ୍ ନାଇଁନ ନଦୀଥି। ଅଧା ବେଲ୍ ଦିଶୁଛେ, ଅଧା ପାଏନ୍ ଅଛେ। କାଏଁ ବେଲେ ପାନି ବର୍ଷା ହିଁ ଏତ୍କି ନାଇଁ ହେବାର୍ ତ କିନି ବିଲକୁଲ ନି ଭରିତେନ୍। ତ ବହୁତ ବଡ଼ଖା ପୁଲ୍ ଏଇଟା। ଆଉ ଏଇ ଜାଗା ନ କିନି ଫଟୋ ଉଟୋ ଖିଚି ହେବ ବେଲେ ବହୁତ ସୁନ୍ଦର ଦିଶସି, ଭିଉଟା ପୁରା ମସ୍ତ ଅଛି। ଦେଖିପାରୁଥିବେ, ବାଦଲ ବି ଢାଙ୍କି ଆଣିଛି, ପୁରେ ପୁରେ ପାନି ବି ବର୍ଷିଲା ଆମେ ଥିଲୁ ହେନୁ ବେଲେ। ତ ଏଇଟା ଦେଖୁନ୍, ଆମେ ଏନ୍ତା କିଛି ଫଟୋ ହେଲୁ। ଆଉ ଫଟୋ ଖିଚବାର୍ ଲାଗି ମୋବାଇଲ ରେଡ଼ି ହେଲା ମାନେ ଆମର୍ ପ୍ରିନ୍ସିର ଷ୍ଟାଇଲ୍ ଚାଲୁ ହେଇଯାଏସି। ଫଟୋ ଖିଚି ହେବାର୍ ଲାଗି ତାହାକେ ବହୁତ ପସନ୍ଦ। ଦେଖିପାରୁଥିବେ କେନ୍ତା ଖିଚି ହେଇଛି। ତାରପରେ ଏଇଟା ଦୁଇ ମାଝି ଆମେ ଖିଚେଇ ହେଲୁ ଆଉ ଏନ୍ତା ଟିକେ 5-10 ମିନିଟ୍ ଅଟକିଲୁ, 5 ମିନିଟ୍ ହେଇଥିବା କହୁନ୍। ଫଟୋ ଫୁଟା ଖିଚେଇଲୁ, ଟିକେ ଭିଡ଼ିଓ ବନାଲି ଏଟା ଆମେ। ଆଉ ଫେର୍ ତାରପରେ ଆମେ ରାୟଗଡ଼ା ଆସି ଆସିଲୁ। ଦେଖୁନ୍, ଏଇଟା ଜହ ଫଟୋ ନା ହେଲେ ତାପରେ ଗାଡ଼ିରେ ଥିଲେ କଥା ହଉଥିଲେ କାର୍ ସାଙ୍ଗେ। ଆଉ ଆମକୁ ଜଲ୍ଦି ସେ ଆସିବାର ଥିଲା ଘରକେ, ଡ୍ୟୁଟି ଯିବାର ଥିଲା, ତ ହେଥିର୍ଲାଗି।
हाय गाइस लोग, हम लोग जा रहे हैं बाबू।
रायगढ़ जा रहे हैं।
रायगढ़ जा रहे हैं हम लोग।
ଦେଖ, ଆମେ ଏନ୍ତେ ଯାଉଛୁ, ବୁଧା ବୁଢ଼ା ବି ନାଇଁ ଘରେ ଗାଧୁଙ୍କ। ଏନ୍ତେ ଯାଉଛୁ ସକାଳୁ ସକାଳୁ, ଡ୍ୟୁଟି ଅଛି ତାକର, ତ ଯାଉଛୁ। 7:30 ହଉଛେ, 7:30 ହଉଛେ, 9 ବଜେକେ ଡ୍ୟୁଟି ଯିବେ, ତ ସେଥିର୍ଲାଗି ଏଟା ରାୟଗଡ଼ ଯାଉଛୁ ଆମେ ଜଲ୍ଦି ସେ।
Hi guys.
Hey guys. ଦେଖୁନ୍ ସାଙ୍ଗମାନେ, ରାୟଗଡ଼ା ଆମେ ପହଞ୍ଚି ଆସିଲୁନ, ବୋର୍ଦା ଟିକରା ଏଇଟା ପୁରା। ଆଉ କେଲୋ ନଦୀ ଆପଣମାନେ ଦେଖିପାରୁଥିବେ କେନ୍ତା ପାନି ଆସୁଛେ। ଦେଖୁନ୍, ଗୁନ୍ଦଲିଆ ପାନି ପୁରା। ଆଉ ତାରପରେ ଏଇଟା ଯାଉଛୁ ଆମେ ଘରକେ। ଇନୁ କିନି 2 କିଲୋମିଟର ହେଇଯିବା ଘର ଆମର, ବେଶୀ ଦୂର ନାନ। ତ ସାଙ୍ଗମାନେ, ଘରକେ ଆମେ ପହଞ୍ଚି ଆସିଲୁ ରାୟଗଡ଼କେ।
ଆଉ ଦିନେ ଗାଁ ଯାଅ କି 4 ଦିନ ଗାଁ ଯାଅ, ହେ ଛାଲ ଥିସି ମୋର୍। ଦିନେ ଭଲେ ଆଇବ ବେଲେ ବୁତା ବଢ଼ାଏ। କାଁ କର୍ମା, ଗାଁ ଯିବାର୍କେ ହେସି। ଆସୁନ୍ ସେଟା ଟିଭି ଚଲେଇଲେନ ଆଉ ପାନି ବି ଭରଲି ମୁଇଁ। ଆଉ ତାପରେ ଏଇଟା ଗାଧବାର୍ ଲାଗି ଯାଇଛନ୍। ଆଉ ତାର୍ ପରେ ଏଇଟା ବନ୍ଧା ଚତରା ପୁଛା ଲାଗ୍ବା। ଟିକେ ଯେନ୍ କପଡ଼ା ଲତା ନେଇଥିଲି, ସେଟା ତ କାଚିଛେ ନା ଲାଗି କାଚିବାର୍ ଲାଗି, କାହିଁ ବେଲେ ଜହ ନା ନାଇଁ। ଏଥର ଆମେ ଗୁଟେ ଖାଲି କପଡ଼ା ନେଇକି ଯାଇଥିଲୁ। ଆଉ 9 ବଜବାର, ମାନେ କି 8:30 ବଜେକେ ଆମେ ପହଞ୍ଚି ଆସିଛୁଁ। ଆପଣମାନଙ୍କ ସାଙ୍ଗେ ଇହାଦେ କଥା ହଉଛେ ମୁଇଁ। ଆଉ ଏଇଟା ଦେଖୁନ୍, ଗୁରସ୍ ନେଇକରି ଆସିଛୁଁ। ଇହାଦେ ଏଟା ଗୁରସ୍କେ କିନି ଗରମ କରିଦେମି, ଫୁଟେଇଦେମି। ଆଉ ଦେଖୁନ୍ ସାଙ୍ଗମାନେ, ମୂଲା ଶାଗ୍ ନେଇକରି ଇଟା ଆସିଛେଁ, ଚୁଟି ମୂଲା ଶାଗ୍। ଆଉ ଇ ଶାଗ୍ କିନି ବହୁତ ବଢ଼ିଆ ଲାଗ୍ସି। ମା ଘରେ ଏଇଟା ବୁନିଛନ୍ ଖଲାଥି, ତ ଏଇଟା ଧୀରେ ଆନିଦେଲେ ବାପା ସକାଲୁ ନେଇକରି ଯିବେ କହିକରି। ଆଉ ଏଇଟା ଦେଖୁନ୍, ଗୁଞ୍ଚି ଲହ କାଢ଼ା ପିଇବାର୍ ଲାଗି ସରିଯାଇଥିଲା, ତେଲେ ନେଇକରି ଆସିଛୁ। ଆଉ ଲେମ୍ବୁ ଦେଖୁନ୍, ଘରେ ହେଟା ଆମର ଫଲୁଛେ ବାରିକୁତିକେ। କିନି କେତେଟେ ଲେମ୍ବୁ ଫଲିଥିଲା, ତ ଲେମ୍ବୁ ଗୁଡ଼ା ତ ନେଇକରି ଆସିଛେ। ଆଉ ଚୁଟି ମୂଲା ଶାଗ୍ ଆଉ ଏଟା, ହଁ, ଗୁରସ୍। ତ ଏଇଟା ଆଉ ପଲେଇ ଆମେ ଜଲ୍ଦି ଜଲ୍ଦି ଆସି ଆମେ ଆସିଛୁଁ କି ଆମର୍ ପିନ୍ସି ଦେଖୁନ୍, ବୁଧା ବୁଡ଼ା କିଛି ନାଇଁ।
Hello guys, मैं ड्राइंग बना रही हूँ।
ହଁ, ବୁଧା ବୁଡ଼ା କିଛି ନାଇଁ। ଆଉ ଆସିଲା କି ଆମର୍ ପିନ୍ସିଟା କଲର୍ କରି ବସଲାନ, ଡ୍ରଇଂ ବନାଉଛେ। ତାକେ ବହୁତ ପସନ୍ଦ ଫୁଲ୍ ଫାନସ୍ ବନାବାର୍ ଲାଗି। ଏ ଫୁଲ୍ ବନାଉଛେ, ତା ନାକ୍ ବି ସୁରୁଟ ସୁରୁଟ କରୁଛେ। ଦୁଇଟା ତିନିଟା ଗାଁ ଏଇଟା ଗଲୁ, ଦୁଇଟା ତିନିଟା ଏଇଟା ଗାଁ ଗଲୁ ବେଲେ ସବୁଆଡ଼େ ପାନି ପବନ ଧରିଦେଲାନ ଆମର ମୁନୁକେ। ଆଉ ସର୍ଦି ଏଇଟା ସୁରୁଟ ସାରଟ ଲାଗିଛି ତାର୍। ତ କିନି ଇହାଦେ ଏଟା ଗୁରସ୍କେ ମୁଇଁ ଗରମ କରିଦେସି, ତାପରେ ଗାଧେଇ ସାରବି, ତାପରେ କିନି ମୁଇଁ ଗାଧେଇ ବଣ୍ଡା ଚତରା କରିଦେସି ସାଙ୍ଗମାନେ। ଆଉ ଆଜିର୍ କିନି ମୂଲା ଭାଜି ବନାମି, ତାଜା ତାଜା ମୂଲା ଭାଜି, ଚୁଟି ମୂଲା ଭାଜି ଆଣିଛେ ବେଲେ କିନି ଭଲ୍ ଲାଗ୍ସି ତାଜା ତାଜା। ବାଇଗଣ ଅଛି ଘରେ। ବହୁତ ଏଥର ଗାଁ ବୁଲବାର୍କେ ହେଇଯାଉଛି ସାଙ୍ଗମାନେ, କାଁ କର୍ମା। ଏନ୍ତା ବହୁତ ଦିନ ମାନେ କି ସେଥର ଏନ୍ତା ସାଙ୍ଗେ ସାଙ୍ଗେ ପଲେଇ ଆସ୍ଲୁ, ଡ୍ୟୁଟି ଯିମି କହିଲି ତ ବାବୁକେ ଦେଖି ନା ଗଲୁ। ତ ଭାବଲୁ ଯାଇଥିଲୁ ମୋର୍ ବହେନ୍ ଘରକେ ବେଲକେ ଚାଲୁ ହି ବାଟ କରିକି ଯିମା, ଦେଖି ଆସ୍ମା କହିକିରି ଏଟା ଗଲୁ ମୋର୍ ବହେନ୍ ଘରକୁ ହେଇକରି କିନି ବାବୁକେ ଦେଖି ଆସ୍ଲୁ। ବହୁତଟେ ଶୁଖି ଯାଇଛେ। ତ ଚାଲୁନ୍ କାମ ବୁଦା କରିଦେସି। ତାପରେ ଦେଖୁନ୍, ଖପଲା ଗୋଟେ ବସେଇଛେଁ ଏଇଟା ଗ୍ୟାସ୍ରେ, ଆଉ ଏଇଟା ଗୁରସ୍କେ କିନି ଦେଇ ଦଉଛେଁ, ଫୁଟେଇ ଦେମି ଏଇଟାକେ, ନାହେଲେ କିନି ପୁରା ଛିଡ଼ି ଯାଏସି। ନା ଫୁଟାଲେ ଘେ ରଖିକରି ପଛେ ଫୁଟାଲେ ହେଲେ ଚଲତା ଫ୍ରିଜ୍ ଯେ, ସାଙ୍ଗେ ସାଙ୍ଗେ ଫୁଟେଇ ନେବାଟା ଠିକ୍ ଏ, କାଁଜେ ରଖିଥିମା। ଆଶା କରୁଛେଁ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ବେଶୀ ଭିଡ଼ିଓକେ ଲମ୍ବା ନାଇଁ କରୁନ, ଇନୁ ହିଁ ଏଣ୍ଡ କର୍ମା। କେନ୍ତା ଲାଗଲା ଯେ କହିବେ। ଯଦି ବଢ଼ିଆ ଲାଗିଛି, ଲାଇକ୍ କମେଣ୍ଟ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ମୂଳ ରୋଷେଇ ଯେ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୁହାର, ଜୟ ମା ସମଲେଇ।